ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଏତେ ଖରା ଯେ ଆପଣ ଯଦି 5 ସେକେଣ୍ଡ ପାଇଁ ବି ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ଆପଣ ଟ୍ୟାନିଂ ହେବାଟା ପୁରା କନଫର୍ମ। ତ ସେଇ ପାଇଁ ମୁଁ ଆଜି ଆପଣଙ୍କୁ ଏଇ ଟ୍ୟାନିଂରୁ କେମିତି ଆପଣ ଆପଣଙ୍କ ସ୍କିନ୍କୁ କ୍ୟୁର୍ କରିପାରିବେ, ସେଇ ନ୍ୟାଚୁରାଲ୍ ରେମେଡ଼ି ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆକୁ ପ୍ରିପେୟାର କରିବା ପାଇଁ ଆମକୁ ଏଇଠି ଦରକାର ଗୋଟେ ଟମାଟୋ ଆଉ ଗୋଟେ ପଟାଟୋ। ଆଳୁ ଆଉ ଟମାଟୋରେ ହିଁ ଏଇଟା ପୁରାପୁରି ପ୍ରିପେୟାର ହେଇଯିବ। ଆଉ ବାସ୍ ଗୋଟେ ଜିନିଷ ଦରକାର ଆପଣ, ମୁଁ ଏଇଟା ଆପଣଙ୍କୁ ଡ୍ୟୁରିଂ ଦ ଭିଡ଼ିଓ ଆପଣଙ୍କୁ କହିଦେବି। ତ ଫାର୍ଷ୍ଟ ମୁଁ ଏଠି ଟମାଟୋ ଆଉ ପଟାଟୋ ନେଇଛି। ଏଇଟା ମୁଁ ପଟାଟୋଟାକୁ ଆଉ ଟମାଟୋକୁ ଭଲ ଭାବରେ ଧୋଇକି ନେଇଛି। ଆକୁ ଛୋଟ ଛୋଟ ରାଣ୍ଡମଲି ଆପଣ କଟ୍ କରିନେବେ। ତାପରେ ଆକୁ ମୁଁ କ'ଣ କରିଛି ନା ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ଏଥିରେ ରୋଜ୍ ୱାଟର୍ ଆଡ଼୍ କରିବି, ମାନେ କରିକି ବି ଗ୍ରାଇଣ୍ଡ କରିପାରିବେ, ଆଉ ଏମିତି ନର୍ମାଲ୍ ୱାଟର୍ ବି ଆପଣ ୟୁଜ୍ କରିପାରିବେ। ଆପଣ ଚାହିଁବେ ଯଦି ଟିକେ ବେଶୀ ଭଲ ଆଉ ତାକୁ ଟିକେ ଆହୁରି ଇଫେକ୍ଟିଭ୍ କରିବା ପାଇଁ, ତାହେଲେ ରୋଜ୍ ୱାଟର୍ ବି ଆଡ଼୍ କରିନେବେ। ମୁଁ ଏଇଠି ଅଳ୍ପ ରୋଜ୍ ୱାଟର୍ ଆଉ ଅଳ୍ପ ପାଣି ଆଡ଼୍ କରିକି ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ତାପରେ ମୁଁ ଏଠି ଯେଉଁ ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଇଠି ମୁଁ ୟୁଜ୍ କରୁଛି, ସେଇଟା ହେଉଛି ଅରେଞ୍ଜ ପିଲ୍ ପାଉଡ଼ର। ଏଇଟା ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଛି, ମୁଁ ଘରେ ହିଁ ପ୍ରିପେୟାର କରେ। ତ ମୁଁ ଏଇଠି 1.5 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଅରେଞ୍ଜ ପିଲ୍ ପାଉଡ଼ର ନେଇଛି। ମୁଁ ଯେଉଁ ପଟାଟୋ ଆଉ ଟମାଟୋର ପ୍ୟୁରିଟା ବନେଇଲି, ସେଇଟା ଆପଣ ଚାହିଁଲେ ଷ୍ଟ୍ରେନ୍ ବି କରିପାରିବେ ଆଉ ଏଜ୍ it is ବି ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆକୁ ଆପଣ ଯେତେବେଳେ ଆଇସ୍ କ୍ୟୁବ୍ କରିବେ ଆଉ ସ୍କିନ୍ରେ ବା ଫେସ୍ରେ ରବ୍ କରିବେ, ତ ଟିକେ ଖଣ୍ଡିଆ ହେଇଯିବାର ଚାନ୍ସେସ୍ ଅଛି ବା ରାସେସ୍ ହେଇଯିବ। ଆପଣଙ୍କ ଯଦି ସ୍କିନ୍ ସେନ୍ସିଟିଭ୍ ଅଛି, ତାହେଲେ ଆପଣ ଆକୁ ଷ୍ଟ୍ରେନ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଏମିତି ହିଁ ନେଇଯାଇଛି, କାହିଁକିନା ଏତେ ବି ସେନ୍ସିଟିଭ୍ ମୋର ସ୍କିନ୍ ନୁହେଁ, ତ ମୁଁ ଏମିତି ହିଁ ନେଇଯାଇଛି। ଟ୍ୟାନିଂ ହଉ, ପିଗମେଣ୍ଟେସନ୍ ହଉ, ହାଇପର ପିଗମେଣ୍ଟେସନ୍ ହଉ କିମ୍ବା ସନବର୍ନ ହଉ, ତ ୟାଠୁ ଭଲ ନ୍ୟାଚୁରାଲ୍ ଆଉ ଘରେ ମିଳିଯାଉଥିବା, ଇଜିଲି ଯେଉଁ ଘରେ ଆଭେଲେବୁଲ୍ ଥିବା ଜିନିଷ, ଯେଉଁଟାକି ପୁରା 100% ଇଫେକ୍ଟିଭ୍, ତ କେଉଁଠି ବି ମିଳିବନି। ଆପଣ ଯେକୌଣସି ସନସ୍କ୍ରିନ୍ ଲଗାନ୍ତୁ, ଆପଣ ତାକୁ କ୍ୟୁର୍ କରିବା ପାଇଁ ଯେକୌଣସି କ୍ରିମ୍, ମଇଶ୍ଚରାଇଜର୍ ଯାହା ବି ଲଗାନ୍ତୁ, ତ ଏଇ ନ୍ୟାଚୁରାଲ୍ ରେମେଡ଼ିଟା ପୁରା 100 ଟାଇମ୍ସ ମୁଁ ଆପଣଙ୍କୁ କହିବି ଇଫେକ୍ଟିଭ୍, ଆପଣଙ୍କୁ ଇଫେକ୍ଟିଭ୍ ରେଜଲ୍ଟ ଦେବ। ବାସ୍ ଆପଣ ଟିକେ ରିଲିଜିୟସଲି ଫଲୋ କରନ୍ତୁ। ଆକୁ ମୁଁ କ'ଣ କରିଛି ନା ଭଲ ଭାବରେ ମିକ୍ସ କରିନେଇଛି ଆଉ ମୋଲ୍ଡରେ ମୁଁ ୟାକୁ ମାନେ ଟ୍ରାନ୍ସଫର୍ କରିନେଇଛି, ତାକି ମୁଁ ୟାର ଆଇସ୍ କ୍ୟୁବ୍ସ ବନେଇ ପାରିବି। ଆପଣ ଏମିତିରେ ବି ଆପଣ ଯଦି ଆପଣ ଯେକୌଣସି ବାଉଲ୍ ହଉ କିମ୍ବା ଯେକୌଣସି କଣ୍ଟେନର୍ରେ ଆପଣ ଆକୁ ସେଟ୍ କରିପାରିବେ, ମାନେ ଆଇସ୍ କ୍ୟୁବ୍ କରିପାରିବେ। ଆପଣ ଏମିତିରେ ଫ୍ରିଜ୍ରେ ଯେଉଁ ଟ୍ରେ ଥାଏ, ସେଇ ଟ୍ରେରେ ବି ଆପଣ କରିପାରିବେ। ଆଉ ଆକୁ ମୁଁ ଫ୍ରିଜରରେ ରଖିଦେଇଥିଲି, ପୁରା ରାତି ସାରା ରଖିଦେଇଥିଲି, ତାକି ଭଲସେ ସେଟ୍ ହେଇଯାଉ। ଆପଣ ଆକୁ ଡିମୋଲ୍ଡ କରିସାରିଲା ପରେ ଆପଣ ସ୍କିନ୍ରେ, ଆପଣ ଫୁଲ୍ ବଡ଼ିରେ ବି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଫେସ୍ରେ ଆପଣ ଯେତେବେଳେ ବାହାରକୁ ଯାଇଛନ୍ତି, ଆସିକି ଆପଣ ଡିଟାନ୍ କରିବା ପାଇଁ ଏଇ କ୍ୟୁବ୍ଟା ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ ଆର, ଆପଣ ଟ୍ରାଏ କରିକି ଦେଖନ୍ତୁ। ଟମାଟୋ ଆଉ ପଟାଟୋ ସ୍କିନ୍କୁ ଡିଟାନ୍ କରିବା ପାଇଁ ବହୁତ ହି ବଢ଼ିଆ କାମ କରେ, ମାନେ 100% ଇଫେକ୍ଟିଭ୍ ରେଜଲ୍ଟ ଦେଖାଏ। ଆପଣ ଯେକୌଣସି ବଡ଼ିର ଯେକୌଣସି ପାର୍ଟରେ ବି ଯଦି ଆପଣଙ୍କ ଡାର୍କେନ୍ ହେଇଯାଇଛି, ତାହେଲେ ଆପଣ ମାନେ ପଟାଟୋ ୟୁଜ୍ କରିକି ବି ତାକୁ କ୍ୟୁର୍ କରିପାରିବେ ବା ରିମୁଭ୍ କରିପାରିବେ। ତ ବହୁତ ବଢ଼ିଆ, ଡିଟାନ୍ ପାଇଁ ବହୁତ ବଢ଼ିଆ। ଆଉ ଟମାଟୋ ତ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହି ହେଲ୍ପ କରେ। ଆଉ ଆମର ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ସ୍କିନ୍କୁ ବ୍ରାଇଟେନ୍ କରେ, ଯେହେତୁ ଭାଇଟାମିନ୍ ସି ଥାଏ। ଡିଟାନିଂ ପାଇଁ ଆପଣ ୟାଠୁ କ୍ୱିକ୍ ରେଜଲ୍ଟ ତ କୌଣସି ବି କ୍ରିମ୍, ଯେତେ ବି ଆପଣ ଏକ୍ସପେନ୍ସିଭ୍ କ୍ରିମ୍ ହଉ, ଫେସ୍ ପ୍ୟାକ୍ ହଉ, ଆପଣ ଯେକୌଣସି ମାସ୍କ ହଉ ଆପଣ କିଣନ୍ତୁ, ୟାଠୁ ତ ଭଲ ରେଜଲ୍ଟ କେଉଁଟା ବି ଦେବନି। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟେଡ଼ କହୁଛି। ଆଉ ବଟ୍ ବାସ୍ ଟ୍ରାଏ କରନ୍ତୁ, ଆପଣଙ୍କର ସଜେସନ୍ ମୋତେ ଦିଅନ୍ତୁ, ତାକି ମୁଁ ଆଉ ଟିକେ ବେଟର୍।